କୁଜଂଗ ବ୍ଲକ ହଂସୁରା ପଂଚାୟତରେ କୁଜିନେତାଂକ ଗୁଣ୍ଡାରାଜ୍। ଖୁଲ୍ଲମ ଖୁଲା ଗୁଣ୍ଡାରାଜ ଚଳାଇଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ। ଏନେଇ ଥାନାରେ ଏକାଧିକ ମାମଲା ରୁଜୁ ହୋଇଥିବା ବେଳେ ପଲିଟିକାଲ ପ୍ରେସର ଯୋଗୁଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି।
କିଛି କହିବା ପୂର୍ବରୁ ପ୍ରଥମେ ଆମେ ଆପଣଙ୍କୁ ଏକ ସିସିଟିଭି ଭିଜୁଆଲ ଦେଖାଇବାକୁ ଚାହିଁବୁ। ଭିଜୁଆଲ 1, ତାରିଖ 30/9/2018, ରବିବାର, ସମୟ ସନ୍ଧ୍ୟା 7ଟା 36 ମିନିଟ୍। ଏକ ମେଡିସିନ ଷ୍ଟୋରକୁ ଜଣେ ଚେକ୍ ସାର୍ଟ ପିନ୍ଧା ବ୍ୟକ୍ତି ଆସୁଛନ୍ତି। ପ୍ରଥମେ ଆଙ୍ଗୁଠି ଦେଖାଇ ଦୋକାନୀକୁ କଣ ସବୁ ଧମକ ଦେଉଛନ୍ତି। ଏକ ମେଡିସିନ ଷ୍ଟୋରକୁ ଜଣେ ଚେକ୍ ସାର୍ଟ ପିନ୍ଧା ବ୍ୟକ୍ତି ଆସୁଛନ୍ତି। ପ୍ରଥମେ ଆଙ୍ଗୁଠି ଦେଖାଇ ଦୋକାନୀକୁ କଣ ସବୁ ଧମକ ଦେଉଛନ୍ତି। ତାପରେ ନିଜ ପେଟ ପାଖରୁ ଗୋଟେ ଷ୍ଟିଲ ରଡ୍ ବାହାର କରି ସିଧା ଆଟାକ୍ କରୁଛନ୍ତି। ପାଖରେ ବସିଥିବା ଲୋକ ଭୟରେ ଠିଆ ହୋଇଯାଉଛନ୍ତି। ପୁଣି ଜଣେ ବ୍ୟକ୍ତି ଆସି ଚେକ୍ ସାର୍ଟ ପିନ୍ଧା ଲୋକଟିକୁ ସେଠାକୁ ନେଇଯାଉଛନ୍ତି। ଏବେ ଆଉ ଗୋଟେ ଭିଜୁଆଲ ଉପରେ ନଜର ପକାନ୍ତୁ। ଭିଜୁଆଲ 2, ପୂର୍ବ ଘଟଣାର 3 ମିନିଟ୍ ପରର ଏହି ଭିଜୁଆଲ, ଅର୍ଥାତ୍ ସନ୍ଧ୍ୟା 7ଟା 39 ମିନିଟ୍ ସମୟରେ ସେଇ ଚେକ୍ ସାର୍ଟ ପିନ୍ଧା ବ୍ୟକ୍ତି ପୁଣି ଜଣଙ୍କ ଘର ଆଗରେ ଠିଆ ହୋଇ କିଛି ଧମକ ଦେଉଛନ୍ତି। ହେଲେ ଏଇ ଚେକ୍ ସାର୍ଟ ପିନ୍ଧା ବ୍ୟକ୍ତି ଜଣକ କିଏ, ଯିଏ ଏମିତି ଖୁଲ୍ଲମ ଖୁଲା ଗୁଣ୍ଡାରାଜ ଚଳାଇଛନ୍ତି? ୟାଙ୍କ ପରିଚୟ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମହାଶୟ ହେଉଛନ୍ତି ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ସ୍ୱାମୀ, ମାନେ କୁଜଂଗ ବ୍ଲକ ହଂସୁରା ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ପ୍ରମୋଦ କୁମାର ସ୍ୱାଇଁ। ଚିହ୍ନି ରଖନ୍ତୁ ଭ୍ରାତାଙ୍କ ବଦନ। ଦୀର୍ଘ ଦିନ ହେଲାଣି ଏହି ମହାଶୟ ଜଣକ ମଦ ପିଇ ମାତାଲ ଅବସ୍ଥାରେ ଏମିତି ଲୋକଙ୍କ ଉପରେ ରାଜନୈତିକ ଆକ୍ରୋଶ ସୁଝାଉଛନ୍ତି। ଆଉ ଆକ୍ରମଣର ଶିକାର ହେଉଥିବା ଲୋକେ ପୋଲିସ ପାଖକୁ ଯାଇ ଅଭିଯୋଗ କଲେ ବି ଆକ୍ସନ ଜିରୋ।
ହଁ, ମୁଁ ଏତଲା ଦେଇଛି। ମୁଁ ମାଡ଼ ଖାଇଛି, ରାତି 8ଟାରେ ମାଡ଼ ଖାଇଛି। ମୁଁ ଯାଇକି 9:30 ସୁଦ୍ଧା ଏତଲା ଦେଇଛି। 9:30, 10ଟା ସୁଦ୍ଧା ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ପ୍ରିଲିମିନାରୀ ହେଇଛି। ସେମାନେ ମୋତେ ରେଫର କରିଛନ୍ତି କଟକ। ମୁଁ କିନ୍ତୁ ଏତଲା ଦେଇକିରି ତାପରେ ଯାଇଛି କଟକ। କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ।
ବାବୁଙ୍କର ଦୁଇଟି କାରନାମା ତ ଦେଖିଲେ, ଏବେ ଆଉ ଗୋଟେ କାରନାମା ଦେଖନ୍ତୁ। କିଛି ଦିନ ତଳେ ସ୍ଥାନୀୟ ଖୋସାଲପୁର ଗାଁର ବାରିକ ସାହିରେ ପଶି ନିଜ ସମର୍ଥକଙ୍କ ସହ ଜଣଙ୍କ ଘରେ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏମିତିକି ସାମ୍ନାରେ ଯିଏ ପଡ଼ିଲା ଘରର ମହିଳାମାନଙ୍କୁ ପିଟିଲେ, ଆଉ ଘର ଭିତରେ ପଶି ବ୍ୟାପକ ଭଙ୍ଗାରୁଜା ବି କଲେ। ହେଲେ ଏ ନେଇ ଅଭିଯୋଗ ପରେ ବି ଚୁପ୍ ବସିଛି ପୋଲିସ।
ସେମାନେ ହଠାତ୍ 30-40 ଜଣ ଠେଙ୍ଗା, ବାଉଁଶ ଏରା ସବୁ ଧରିକିରି ଭାରି ଅଶ୍ଳୀଳ ଭାଷାରେ କହି କହିକି ଆସିଲେ। ବାଉଁଶ ଧରିଥିଲେ, ସେ ପିଟିଲେ। ତାପରେ ଆମେ ସେଠି ସାନ ବୋଉଙ୍କୁ ଧରିବା ଭିତରେ ସେ ଆମ ଘର ଭିତରେ ପଶିବାକୁ କହୁଛନ୍ତି। ଆମ ବଡ ପୁଣି ଆମ ମେନ୍ ଗେଟ୍ ଧରିଛନ୍ତି। ବଡଙ୍କୁ ଗୋଟେ ଧକ୍କା ପକେଇକି ଘର ଭିତରେ ପଶିକି ଭଙ୍ଗାରୁଜା କରିକି ସେମାନେ ବାହାରିକି ଗଲେ।
ପୋଲିସ ବାଲା କିଛି ବି ବୁଝାବୁଝି କରୁନାହାନ୍ତି ନା ଆକ୍ସନ୍ ନେଉନାହାନ୍ତି। ଆମେ ପୁଣି କେମିତି ରହିବୁ? ସୁରକ୍ଷା ଆମକୁ କେମିତି କିଏ ଦେବ? ଆମ ଘରେ ବି ସ୍ୱାମୀମାନେ ନାହାନ୍ତି କି ଆମ ପୁଅମାନେ ନାହାନ୍ତି, ଆମେ କେମିତି କ'ଣ ଚଳିବୁ?
ଥାନାକୁ ଗଲୁ, ପୋଲିସ ଏଫଆଇଆର ରଖିଲେ, ଆଉ ପୁଣି କାହିଁକି ଏପର୍ଯ୍ୟନ୍ତ କିଛି ଆକ୍ସନ ନେଉନାହାନ୍ତି? ନାଇଁ, ଆସୁନାହାନ୍ତି ନା ଆରେଷ୍ଟ କରୁନାହାନ୍ତି।
ବାବୁ କୁଆଡ଼େ ନିଜ ଦଳର ମହିଳା ସମାବେଶକୁ ଗାଁର ସମସ୍ତଙ୍କୁ ଡାକିଥିଲେ। କୌଣସି କାରଣରୁ ଯିଏ ଯାଇ ନ ପାରିଲା ତା ଉପରେ ନିଜ କୁଜି ନେତାର ଧାକ ଦେଖାଇବା ଆରମ୍ଭ କରିଦେଲେ। ଅଭିଯୋଗ ଏୟା ଯେ ବାବୁ କୁଆଡ଼େ ମଦ ପିଇ ମାତାଲ ଅବସ୍ଥାରେ ଏମିତି ନୀତି ଗାଁ ଲୋକଙ୍କ ସହ ଗଣ୍ଡଗୋଳ କରନ୍ତି। ବାବୁଙ୍କ ମୁଣ୍ଡ ଉପରେ ଜିଲ୍ଲାର ବଡ଼ ନେତାଙ୍କ ଆଶୀର୍ବାଦର ହାତ ଥିବାରୁ ବାବୁ ଆଉ ଇନ୍ଦ୍ର ଚନ୍ଦ୍ର ମାନୁନାହାନ୍ତି। ଏମିତିକି ଅଭିଯୋଗ ପରେ ବି ପୋଲିସ କୌଣସି ଆକ୍ସନ ନେଉନି। ଏମିତିରେ ଆମେ କୁଜଂଗ ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କଣ ସଫେଇ ଦେଇଥିଲେ ଦେଖନ୍ତୁ।
ସିଏ ସେ ମେଡିସିନ ଷ୍ଟୋର ବାଲାକୁ ପ୍ରଥମେ ଯାଇକି ତାକୁ ଆଟାକ୍ କରିଥିଲେ ଗୋଟେ ରଡ଼୍ରେ, ଯାହାର ସିସିଟିଭି ଫୁଟେଜ ବି ଅଛି, ତାକୁ ଆମେ ସିଜ୍ କରିଛୁ। ଏବଂ ତାପରେ ତାଙ୍କର କିଛି ସପୋର୍ଟର ସେମାନେ ଯାଇକି ସେ ବାରିକ ଘର ଫ୍ୟାମିଲିଙ୍କୁ ଆଟାକ୍ କରିଥିଲେ ମିଳିତ ଭାବରେ, ସେ ନେଇ ଗୋଟେ କେସ୍ ବି ହେଇଛି। ଏଇ ଇନସିଡେଣ୍ଟକୁ ନେଇକି ଟୋଟାଲ ଆମ ଥାନାରେ 4ଟା କେସ୍ ରେଜିଷ୍ଟ୍ରେସନ ହେଇଛି। ବର୍ତ୍ତମାନ କେସ୍ ଗୁଡ଼ା ସବୁ ଅଣ୍ଡର ଇନଭେଷ୍ଟିଗେସନ ଅଛି।
ସିସିଟିଭି ଫୁଟେଜ ପୋଲିସ ପାଖରେ ପହଞ୍ଚି ସାରିଛି, ଆଉ ବାବୁଙ୍କ ବିରୋଧରେ ଥିବା ଅଭିଯୋଗର ପ୍ରମାଣ ମଧ୍ୟ ପାଇସାରିଛି ପୋଲିସ। ହେଲେ 30 ତାରିଖରୁ ଆଜି 8 ତାରିଖ ହୋଇଗଲା। 9 ଦିନ ପରେ ବି ପୋଲିସ ହଂସୁରା ସରପଞ୍ଚଙ୍କ ସ୍ୱାମୀ ପ୍ରମୋଦ କୁମାର ସ୍ୱାଇଁଙ୍କୁ ଏପର୍ଯ୍ୟନ୍ତ କାହିଁକି ଗିରଫ କରିନି? ଆଗକୁ ଏହାର ଉତ୍ତର ଜିଲ୍ଲା ପୋଲିସ ପ୍ରଶାସନକୁ ଦେବାକୁ ପଡ଼ିବ। ପାରାଦୀପରୁ ଜ୍ଞାନଜୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।